ଆଜି ନୂଆ ପ୍ରକାର ଗୋଟେ ରେସିପି କରୁଛି, ନଡ଼ିଆ ଆଳୁ ପଡ଼ିକି ବଡ଼ା ବନେଇବି। ଠିକ୍ ଅଛି, ଏଥିରେ ଆଳୁ ସିଝା ଆଳୁ ହେଲା ସିଝେଇ ଦେଇଥିଲି, ସିଝା ଆଳୁ ପଡ଼ିଲା, ନଡ଼ିଆ, ପିଆଜ, କଞ୍ଚା ଲଙ୍କା କଟା ହେଇକି ପକେଇଛି। ଏଇଟା ଚାଉଳରେ ମୁଁ ପକେଇଛି ଜିରା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ରସୁଣ ଅଦା ପକେଇଦେଲି। ତା ଟିକେ ଲଙ୍କା ଗୁଣ୍ଡ ପକେଇବା। ହଳଦୀ ଅଳ୍ପ ପକେଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ଚକଟି ଦେବା। ଭଲକି ଚକଟି ଦେବା। ଏବେ ମିଶି ଆସିଲାଣି ଆଳୁ, ନଡ଼ିଆ, ପିଆଜ ସବୁ। ଏବେ ମୁଁ ଗ୍ୟାସ୍ ଅନ୍ କଲି। ଏବେ ତାୱା ବସେଇଲି। ତାୱା ଟିକେ ତାତି ଆସିଲାଣି, ମୁଁ ଏବେ ତେଲ ପକେଇଲି। କଢ଼େଇ ଆମର ତାତି ଆସିଲାଣି, ଏବେ ତାକୁ ଗୋଳା କରିକି ପକେଇବା। ଆପଣ ଏଇଟା ସେକି ସେକି ଭାଜିବେ, ଭାଜିଲେ ହିଁ ତାର ଟେଷ୍ଟଟା ଲାଗିବ। ଏବେ ହେଇ ଆସିଲାଣି, ଆମେ ତାକୁ ଏବେ ଓଲଟେଇବା। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି। ହେଇ ଆସିଲାଣି, ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଆପଣମାନେ ଘରେ ଏମିତି କରନ୍ତୁ, ଖାଆନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଦେବେ।